ନମସ୍କାର, ମୁଁ ସିମରନ୍, welcome କରୁଛି ମୋ ନୂଆ ଓଡ଼ିଆ ବ୍ଲଗ୍କୁ। ତ ଆଜି ଗୋଟେ ଡିଫରେଣ୍ଟ ଜିନିଷ ହିଁ ଆମେ କରିବା, ମିନ୍ସ ମୁଁ କରିବି। ମୁଁ ଆଜି ଭାବିଛି ମୋ ସାଙ୍ଗକୁ ପୁରା ଭଲସେ ହଇରାଣ କରିବି। ବିଚାରା ଆଜି ଟିକେ ଶୋଇବ ବୋଲି ଭାବିଥିଲା, because ଆଜି ତାର ଅଫିସ୍ ଛୁଟି ଅଛି, ବଟ୍ ମୁଁ ଆଜି ତାକୁ ଶୋଇବାକୁ ଦେଲିନି। ତ ଚାଲନ୍ତୁ ଦେଖିବା ମୁଁ ଆଜି ତାକୁ କେଉଁଥିପାଇଁ ହଇରାଣ କରୁଛି। ଫିଲହାଲ ମୋ ଡେର ଷ୍ଟାର୍ଟ ତ ମୋ ମାଛମାନଙ୍କଠୁ ହିଁ କରେ। ତ ଫିଲହାଲ ସେମାନଙ୍କୁ ଟିକେ ଖାଇବାକୁ ଦେଇଦେବା, ଦେନ୍ ବାହାରିବା। ଦେଖନ୍ତୁ ମୋ ମାଛମାନେ। ଲାଷ୍ଟ ଟାଇମ୍ ବହୁତ ଜଣ କମେଣ୍ଟ କରିଥିଲେ, ତମ ମାଛ ତମେ ଭଲସେ ଦେଖାଉନ। ଦେଖନ୍ତୁ ମୋ ମାଛ। ମୋତେ ଆକ୍ଚୁଆଲି ମାଛ ବହୁତ ହି ପସନ୍ଦ। ମୋତେ ଆକ୍ଚୁଆଲି ସବୁ ଆନିମଲ୍ସ ବହୁତ ପସନ୍ଦ। ଫାଇନାଲି ମୁଁ ବାହାରି ଯାଇଛି ମୋ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଆପଣମାନଙ୍କୁ ତ କହି ହିଁ ଥିଲି ମୁଁ ଆଜି କେଉଁ କାମରେ ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କେଉଁ କାମରେ ଯାଉଛି। ଅପଡ଼େଟ୍, ଫିଲହାଲ ଆସିକି ମୁଁ ପହଞ୍ଚିଯାଇଛି କଟକରେ। ଆଉ ତାର ଗୋଟେ ଫୋନ୍ ଆସିଛି, ସେ ଗପୁଛି। ସେ ଫିଲହାଲ ଯାଏଁ ଜାଣିନି ଯେ ମୁଁ ଫାଇନାଲି କଟକ ଆସିଛି ଦହିବରା ଖାଇବା ପାଇଁ। ସକାଳେ ମୋତେ ବହୁତ ମନ ଥିଲା ଦହିବରା ଖାଇବା ପାଇଁ। ଷ୍ଟିଲ୍ ଏପର୍ଯ୍ୟନ୍ତ ଜାଣିନି ତା ସହିତ ଗୋଟେ ପ୍ରାଙ୍କ ହେଉଛି ବୋଲି। ସେ ଫିଲହାଲ ଯାଏଁ ଭାବୁଛି ଯେ ମୋର ଗୋଟେ ସିରିୟସଲି ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି ଆଉ ମୁଁ ଆସିଛି। ସେ ବସିକି ଏଇଠି ଫୋନ୍ରେ ଗପ ଚଲେଇଛି ତାର। ତ ଚାଲନ୍ତୁ ଦେଖିବା ଦହିବରା ଷ୍ଟଲ୍ ପାଖରେ ପହଞ୍ଚିଲା ପରେ ତାର ରିଆକ୍ସନ୍ କ'ଣ ହେଉଛି। Let's see. ଆସିକି ମୁଁ ପହଞ୍ଚି ଯାଇଛି ଦହିବରା ଷ୍ଟଲ୍ ପାଖରେ। ଏଠି ବହୁତ ହି ବହୁତ ହି ଖରା ହେଉଛି। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ ଅଛି। ଫିଲହାଲ ସେ ଜାଣିସାରିଲାଣି ଯେ ମୁଁ ଦହିବରା ଖାଇବାକୁ ହିଁ ଆସିଛି, କିଛି କାମ ନାହିଁ। ତ ଚାଲନ୍ତୁ ଦେଖିବା ତା ରିଆକ୍ସନ୍।
ଫୋନ୍ଟା ଉଠେଇକି ମୋର ଭୁଲ ହେଇଗଲା। ଆଉ ଛାଡ଼, ଆସିଛି ଯଦି ଖାଇବା, କ'ଣ କରିବା। ହଁ, ସେ ଶୋଇଥିଲା କାଲି ରାତି 3ଟା ବେଳେ ମୁଁ ଘରକୁ ଯାଇଛି।
ହଁ, ଏଇ ସେମିତି ହୁଏ, ସେମିତି ହୁଏ।
ହଁ, ଆଚ୍ଛା।
ଛାଡ଼ ତ, ଚାଲ ଦହିବରା ଟିକେ ଖାଇଦେବା, ତାପରେ ଛାଡ଼। ତାପରେ ହିଁ ମୋର ଇମ୍ପୋର୍ଟାଣ୍ଟ କାମ ଅଛି ବହୁତ ସାରା। ଆଉ ମୋତେ ୟାଙ୍କ ପାଖରେ ଦହିବରା ଖାଇବା ପାଇଁ ବହୁତ ଭଲ ଲାଗେ, ଯେଉଁ ରଘୁ ଦହିବରା। ତ ତାଙ୍କ ପାଖରେ ହିଁ ୟାଙ୍କ ଷ୍ଟଲ୍ଟା। ତାଙ୍କର ନାଁ, ଗାଁ, ଠିକଣା କିଛି ନାହିଁ, ବଟ୍ ମୋତେ ୟାଙ୍କ ପାଖରେ ଦହିବରା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ତାଙ୍କ ପ୍ରିପାରେସନ୍।
କର।
ଆଜି ବହୁତ ଶୀଘ୍ର ସରିଗଲା ନା?
ପାର୍ସଲ ଟିକେ ପଡ଼ିଗଲା ଆଜ୍ଞା।
ରବିବାରଟା ତ।
କମ୍। ଦିନେ ଦିନେ ବସ୍ତୁ, ଦିନେ ଦିନେ 10ଟା ବେଳକୁ।
ଦହିବରା ଟ୍ରାଏ କରିବା ପାଇଁ। ମୋତେ ୟାଙ୍କ ପାଖରେ ଦହିବରା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଡ୍ରେସ୍ ତ ମୁଁ ଅଲରେଡ଼ି କହିଦେଇଛି, ଯେଉଁ ରଘୁ ମଉସା ଦହିବରା, ତାଙ୍କ ପାଖରେ ହିଁ। ତ ଆସିକି ଟ୍ରାଏ କରନ୍ତୁ। I no ଆପଣଙ୍କୁ ମୋତେ ତ ବହୁତ ପସନ୍ଦ। ଆପଣଙ୍କୁ କେଉଁ ଦହିବରା ଖାଇବା ପାଇଁ ପସନ୍ଦ, ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରାଙ୍କ କଲି ଯେ ବିଚାରା ମୋତେ ମୁହଁ ବି ଦେଖେଇବନି କ୍ୟାମେରାରେ ବୋଲି କହିଲା। ଆସିବନି ବୋଲି କହୁଥିଲା, କିନ୍ତୁ ଦେଖୁନ ଦହିବରା କେମିତି ଠୁସି ଠୁସି ଖାଉଛି। ଦେଖେଇ ଦେଉଛି ଟିକେ। ଏମାନେ ରହିପାରିବେନି ନା ସେ ମାଛ ସହିତ? ଏମାନେ ରହିପାରିବେନି ନା ସେ ମାଛ ସହିତ? ଏଇଥିରୁ ନେବା ତାହେଲେ। ଏଥିରୁ ଅଲରେଡ଼ି ନେଇଛି। ସେ କହୁଛନ୍ତି ଏଗୁଡ଼ା ରହିପାରିବ। ଏଗୁଡ଼ା ବି ସେମିତି କିଛି ଖାସ୍ ତ ଦେଖାଯାଉନାହାନ୍ତି। କରିବି। ମୁଁ ଟିକେ କହିବି କାଳିଆକୁ। ଫାଇନାଲି ଆଜିର ଦିନ ସଇଲା ଆଉ ମୁଁ ତା ସହିତ ପ୍ରାଙ୍କ କରିଦେଲି। ପ୍ରାଙ୍କ ଶେଷ ହେଲା। ମୋ ଉପରେ ବହୁତ ହି ରାଗି ଯାଇଥିଲା। ଆକ୍ଚୁଆଲି କାମ ଥିଲା, ସେମିତିକି ନୁହେଁ ଯେ ମୁଁ ପର୍ଟିକୁଲାରଲି ତାକୁ ହଇରାଣ କରିବା ପାଇଁ ଆଜି ଟୋଟାଲି ଭିଡ଼ିଓଟା ସେଇ ଉପରେ ହିଁ ବନେଇଥିଲି। କାମ ଥିଲା, ବଟ୍ ମୁଁ ସେଇ ଉପରେ କେବେ ପରେ କେବେ ଗୋଟେ ପର୍ଟିକୁଲାର ବ୍ଲଗ୍ ବନେଇବି ସେଇ ଉପରେ, କାହିଁକିନା ସେ ଟପିକ୍ଟା ବହୁତ ହି ଛୋଟ ନୁହେଁ ଯେ ଏତେ କମ୍ ସେ ଦେଖେଇକି ସାରିଦେବି। ତ ତା ଉପରେ ପରେ କେବେ ବ୍ଲଗ୍ ବନେଇବି। ଆଉ ଫିଲହାଲ ଆଜିର ଦିନ ତ ପୁରା ଯାହା ଯେମିତି ହେଇକି ସରିଗଲା। ମୁଁ ମୋ କାମରେ ଯାଇଥିଲି, ମୋ କାମ ସରିଗଲା। ଏବେ ତ ମାନେ 4ଟା ବାଜିଗଲାଣି। କାମ ମୋର ଅଲରେଡ଼ି ସବୁ ସରିଗଲାଣି। ହୋପ୍ କି ଏ ଭିଡ଼ିଓଟା ତ ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ଭଲ ୟା ଖରାପ ମୋତେ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟ ପଢ଼େ। ଆଉ ଯଦି କିଛି ଆଡ଼ଭାଇସ୍ ଦେବାକୁ ଚାହାନ୍ତି ଭିଡ଼ିଓ ରିଲେଟେଡ଼୍, ତ ଦେଇପାରିବେ, ନୋ ପ୍ରୋବ୍ଲେମ୍। ଆଉ please guys, like, share and subscribe, please, please, please. ପୁଣି ଆଉ ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଦିନରେ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ। ବାଏ।